ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ପୁଣି ଥରେ ବୋହୂ ବେଶରେ ନଜର ଆସିବେ ଶ୍ରଦ୍ଧା। ପୂର୍ବରୁ ରାଜ ରାଜେଶଙ୍କ ସହିତ ତାଙ୍କର ବାହାଘର ହେବାକୁ ଥିଲା, ହେଲେ ଦୁର୍ଭାଗ୍ୟବଶତଃ ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା ଆଉ ଦୁହିଁଙ୍କର ବାହାଘର ଭାଙ୍ଗି ଯାଇଥିଲା। ହେଲେ ଏବେ ପୁଣି ଥରେ ଶ୍ରଦ୍ଧା ପାଣିଗ୍ରାହୀଙ୍କ ବାହାଘର ହେବାକୁ ଯାଉଛି। ପୁଣି ଥରେ ଗୋଟିଏ ଓଡ଼ିଆ ହିରୋଙ୍କୁ ବାହା ହେବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଶ୍ରଦ୍ଧା ଦୀର୍ଘଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତ ଆପଣମାନେ ତାଙ୍କୁ ବିଭିନ୍ନ ଓଡ଼ିଆ ସିରିଏଲ୍ ଓ ଓଡ଼ିଆ ସିନେମାରେ ନିଶ୍ଚିତ ଭାବରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ଏହାଛଡ଼ା ୱେବ୍ ସିରିଜ୍ରେ ବି ମଧ୍ୟ ଶ୍ରଦ୍ଧା ପାଣିଗ୍ରାହୀ ଅଭିନୟ କରୁଛନ୍ତି। ତାହେଲେ ଏବେ ସେ ଓଡ଼ିଆ ସିରିଏଲ୍ରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଖୁସିର ଛୁଙ୍କରେ ଖୁସି କ୍ୟାରେକ୍ଟରରେ ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା। ତାହେଲେ ଏହି ସିରିଏଲ୍ରେ ତାଙ୍କର ବାହାଘର ସରିଯାଇଛି। ତ ବାହାଘର ବେଦୀରେ ବୋହୂ ବେଶରେ ସଜେଇ ହୋଇ ବସିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଗତ ଦିନମାନଙ୍କରେ ତାଙ୍କର ବାହାଘର ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ସେ ବହୁତ ଡିପ୍ରେସନକୁ ଚାଲି ଯାଇଥିଲେ। ହେଲେ ଏବେ ତାଙ୍କ ଲାଇଫରେ ସବୁକିଛି ଠିକ୍ ହୋଇଯାଇଛି। ପୁଣି ଥରେ ବୋହୂ ବେଶରେ ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତ ବର୍ତ୍ତମାନ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ତ ରିଅଲ୍ ଲାଇଫରେ ଏବେ ଶ୍ରଦ୍ଧାଙ୍କୁ ପ୍ରାୟ 27 ବର୍ଷ ବୟସ ହୋଇଗଲାଣି। ତାହେଲେ ଏଯାଏଁ ସେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି, ହେଲେ ରିଅଲ୍ ଲାଇଫରେ ଏବେ ସେ ବିବାହ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ରଦ୍ଧାଙ୍କର ଜବରଦସ୍ତ ଅଭିନୟ ଓଡ଼ିଆ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଆପଣମାନଙ୍କୁ ଶ୍ରଦ୍ଧା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।